କୋଭିଡ ନିୟମ ଭାଙ୍ଗି ଚାଲିଛି କୋଚିଂ ସେଣ୍ଟର। କରୋନା କଟକଣାକୁ ଫୁ କରି 50ରୁ ଅଧିକ ପିଲାଙ୍କୁ ନେଇ କୋଚିଂ ସେଣ୍ଟର ଚଲାଉଥିବାର ଭିଡ଼ିଓ ସାମ୍ନାକୁ ଆସିଛି। ଏହି ଘଟଣା ଦେଖିବାକୁ ମିଳିଛି ବାଲିପାଟଣା ନରୋଦା ଇଷା କୋଚିଂ ସେଣ୍ଟରରେ। ଏକା ସାଙ୍ଗରେ 50ରୁ ଅଧିକ ପିଲା ବସି ପାଠ ପଢୁଛନ୍ତି। ଏମାନଙ୍କ ଭିତରେ ସାମାଜିକ ଦୂରତା ନାହିଁ, ମୁହଁରେ ମାସ୍କ ବି ନାହିଁ। ସରକାର କୋଚିଂ ସେଣ୍ଟର ଉପରେ କଟକଣା ଲଗାଇବା ସତ୍ତ୍ୱେ କିଭଳି ସାର୍ ଟ୍ୟୁସନ କରୁଛନ୍ତି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କାହାଠାରୁ ପରମିଶନ ନେଇ କୋଚିଂ ସେଣ୍ଟର ଚାଲିଛି, ତାକୁ ନେଇ ପ୍ରଶ୍ନ ଉଠିଛି। ପିଲା ସଂକ୍ରମିତ ହେଲେ ଦାୟୀ କିଏ ରହିବେ? ଏନେଇ ସମ୍ପୃକ୍ତ ଶିକ୍ଷକଙ୍କୁ ପଚାରିବାରୁ ମୋତେ କ୍ଷମା କରିଦିଅ ବୋଲି କହିଛନ୍ତି। ତେବେ ବାଲିପାଟଣାରେ ଏକ କୋଚିଂ ସେଣ୍ଟରରେ ପିଲାମାନେ ଟ୍ୟୁସନ ହେଉଥିବା ଦେଖିବାକୁ ମିଳିଛି ଏବଂ କୋଚିଂ ସେଣ୍ଟର ମଧ୍ୟ ଚାଲିଛି। ଯଦିଓ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର କଡ଼ା କଟକଣା ରହିଛି, କୋଭିଡ ନିୟମ ରହିଛି କି ବର୍ତ୍ତମାନ ସମୟରେ ଅଧିକ ଲୋକ ଏକାଠି ରହିପାରିବେ ନାହିଁ ବା ଏକତ୍ରିତ ହୋଇପାରିବେ ନାହିଁ, ଏବଂ ଏ କ୍ଷେତ୍ରରେ କିନ୍ତୁ ଏଠି ଉଲ୍ଲଂଘନ କରାଯାଇଥିବା ଦେଖିବାକୁ ମିଳିଛି। କରୋନା ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ସରକାର କହୁଛନ୍ତି, କିନ୍ତୁ ଏଠି ବେଖାତିର କରାଯାଇଛି ଏବଂ ଉଲ୍ଲଂଘନ କରାଯାଇଛି। 50ରୁ ଅଧିକ ପିଲା ଏକାଠି ବସି ଟ୍ୟୁସନ ହେଇଥିବା ଦେଖିବାକୁ ମିଳିଛି। ନା ସାମାଜିକ ଦୂରତା ରହିଛି, ନା ମୁହଁରେ ମାସ୍କ ରହିଛି। କିନ୍ତୁ ଏ କ୍ଷେତ୍ରରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯଦି ପିଲାମାନେ ସଂକ୍ରମିତ ହେବେ, ତାହେଲେ ଦାୟୀ କିଏ ରହିବ?
ସେଥିପାଇଁ ସାର୍, ମୁଁ ତ ସମ୍ପୂର୍ଣ୍ଣ ନିଜେ ଦୁଃଖିତ ସାର୍। ବଞ୍ଚିବା ପାଇଁ କରୁଥିଲି ଏବଂ ଗାର୍ଡ଼ିଆନ୍ ମାନଙ୍କର ପ୍ରେସର ଫଳରେ ଆପଣ ପଢ଼ାନ୍ତୁ, ଆମେ ଗାର୍ଡ଼ିଆନ୍ ମାନଙ୍କୁ କହିଥିଲେ ଯେ ଆପଣ ପଢ଼ାନ୍ତୁ, ନହେଲେ ଆମେ ଅନ୍ୟ ପିଲାଙ୍କୁ ପଠାଇବୁ, ଏଇ ଭୟରେ ଆଜ୍ଞା କରିଥିଲି। କିନ୍ତୁ ସରକାରଙ୍କ ନିୟମକୁ ଆମେ ସାର୍ ମାନିବାକୁ ବାଧ୍ୟ। ଆଉ ମୁଁ ବି ଯାହା ବି କରିଥିଲି ଆଜ୍ଞା, ସବୁ ଭୁଲ କରିଥିଲି, କିନ୍ତୁ ଭୁଲ କରିଥିଲି ନିଶ୍ଚିତ ଆଜ୍ଞା, ଏଇଟା ମୋର ନିଶ୍ଚିତ ଭୁଲ ଆଜ୍ଞା।
ତେବେ ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି କରୋନା କଟକଣା ବା କରୋନାର ନିୟମକୁ ଫୁ କରାଯାଇଛି ବା ଉଡ଼େଇ ଦିଆଯାଇଛି ନିୟମକୁ, ଏବଂ ଯେଉଁଠି ସରକାରଙ୍କର ନିୟମ ରହିଛି ଏକତ୍ରିତ ହେବେ ନାହିଁ ଲୋକମାନେ, ସେଠି କିନ୍ତୁ ଛୋଟ ଛୋଟ ପିଲାମାନେ ଏକାଠି ପାଠ ପଢୁଛନ୍ତି। 50ରୁ ଅଧିକ ଛାତ୍ରଛାତ୍ରୀ ଏକାଠି ରହି ପାଠ ପଢୁଛନ୍ତି ଏବଂ ସାମାଜିକ ଦୂରତ୍ୱ ନାହିଁ, ନା ମାସ୍କ ରହିଛି ମୁହଁରେ।